ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ତାଙ୍କ ବିରୋଧରେ ଆସିଥିବା ଏକାଧିକ ଅଭିଯୋଗର ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାର ଉତ୍ତର ରଖିବାକୁ 3 ଦିନ ସମୟ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ତଦନ୍ତ ପାଇଁ ଗଠିତ ହୋଇଥିବା ଟିମ୍ ରିପୋର୍ଟ ଆଧାରରେ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କେବଳ ଏତିକି ନୁହେଁ, ନୋଟିସ୍ ସହିତ ବାଧ୍ୟତାମୂଳକ ଛୁଟିରେ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଧାର୍ଯ୍ୟ ସମୟ ଭିତରେ ଉତ୍ତର ନ ଦିଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ନୋଟିସ୍ରେ ଉଲ୍ଲେଖ ରହିଛି। ଅଶ୍ୱିନୀ ପୂଜାହାରୀଙ୍କ ସ୍ଥାନରେ ବର୍ତ୍ତମାନ କଟକସ୍ଥିତ ରିଜନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟରର ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭୀମସାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ। ସରିଛି 5ଟି ରାଜ୍ୟର ଭୋଟିଂ। ଆସନ୍ତା 11ରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ହେଲେ ଏହା ପୂର୍ବରୁ ଆସିଛି ଏକ୍ଜିଟ୍ ପୋଲ୍। ରାଜସ୍ଥାନରେ କଂଗ୍ରେସ କ୍ଷମତାକୁ ଫେରୁଥିବା ବେଳେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ସେପଟେ ଆକଳନ ଅନୁସାରେ ତେଲେଙ୍ଗାନାରେ ପୁଣି ଥରେ କ୍ଷମତାରୁ ଫେରୁଛି ଟିଆର୍ଏସ୍। ମିଜୋରାମରେ ଏମ୍ଏନ୍ଏଫ୍ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି।
ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ଅନୁସାରେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପୁଣି ସରକାର ଗଢ଼ିପାରେ ବିଜେପି। ରାଜସ୍ଥାନରେ 5 ବର୍ଷ ପରେ ପୁଣି କ୍ଷମତାକୁ ଫେରିପାରେ କଂଗ୍ରେସ। ତେଲେଙ୍ଗାନା ପୁଣି ଯିବ ଟିଆର୍ଏସ୍ ହାତକୁ। ଟାଇମ୍ସ ନାଓ ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ 200 ଆସନରୁ କଂଗ୍ରେସକୁ 105, ବିଜେପିକୁ 86 ଓ ଅନ୍ୟାନ୍ୟଙ୍କୁ ମିଳିପାରେ 2ଟି ଆସନ। ସେହିଭଳି ମଧ୍ୟପ୍ରଦେଶର 230ଟି ଆସନରୁ ବିଜେପିକୁ 126, କଂଗ୍ରେସକୁ 89, ବିଏସ୍ପିକୁ 6 ଓ ଅନ୍ୟାନ୍ୟଙ୍କୁ ମିଳିପାରେ 9ଟି ଆସନ। ଛତିଶଗଡ଼ରେ ମୋଟ 90ଟି ଆସନରୁ ବିଜେପିକୁ 46, କଂଗ୍ରେସକୁ 35, ବିଏସ୍ପିକୁ 7 ଓ ଅନ୍ୟାନ୍ୟ ଜିତିପାରନ୍ତି 2ଟି ଆସନ। ତେଲେଙ୍ଗାନାର ମୋଟ 119 ଆସନରୁ ବିଜେପି 7, କଂଗ୍ରେସ 37, ଟିଆର୍ଏସ୍ 66, ଅନ୍ୟାନ୍ୟଙ୍କୁ 9ଟି ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ କ୍ଷମତାକୁ ଫେରିବ କଂଗ୍ରେସ। ମୋଟ 199 ଆସନରୁ କଂଗ୍ରେସ 141, ବିଜେପି 55ରୁ 72ଟି ଏବଂ ଅନ୍ୟାନ୍ୟ ଦଳ 4ରୁ 11ଟି ଆସନରେ ବିଜୟ ଲାଭ କରିପାରନ୍ତି। ମଧ୍ୟପ୍ରଦେଶରେ କଡ଼ା ଟକ୍କର। ଇଣ୍ଡିଆ ଟୁଡେ ଓ ଆକ୍ସିସ୍ର ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସ 104ରୁ 122 ଓ ବିଜେପି 102ରୁ 120ଟି ଆସନରେ ବିଜୟ ଲାଭ କରିପାରେ। ସେଭଳି ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଠନ କରିପାରେ କଂଗ୍ରେସ। 90 ଆସନରୁ ଛତିଶଗଡ଼ରେ 55ରୁ 65ଟି ଆସନ ପାଇପାରେ କଂଗ୍ରେସ। ବିଜେପି ଜିତିପାରେ 21ରୁ 31ଟି ଆସନ। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ତେଲେଙ୍ଗାନାରେ ସରକାର ଗଠନ କରିପାରେ ଟିଆର୍ଏସ୍। 119ଟି ଆସନରୁ ଟିଆର୍ଏସ୍କୁ 79ରୁ 91ଟି, କଂଗ୍ରେସକୁ 21ରୁ 31ଟି ଓ ବିଜେପିକୁ 1ରୁ 3ଟି ଆସନ ମିଳିପାରେ। ସେପଟେ ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ କଂଗ୍ରେସ। କଂଗ୍ରେସକୁ 46, ବିଜେପିକୁ 39, ବିଏସ୍ପିକୁ 5ଟି ଆସନ ମିଳିପାରେ। ମଧ୍ୟପ୍ରଦେଶର 230 ଆସନ ପାଇଁ ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ହାତକୁ ଯାଇପାରେ 92ରୁ 106ଟି ଆସନ, କଂଗ୍ରେସକୁ 110ରୁ 126ଟି ଏବଂ ଅନ୍ୟାନ୍ୟ ଦଳ ଖାତାକୁ ଯାଇପାରେ 6ରୁ 22ଟି ଆସନ। ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ରେ ଛତିଶଗଡ଼ରେ କାହାରିକୁ ବହୁମତ ମିଳୁନଥିବା ଆକଳନ କରାଯାଇଛି। ମୋଟ 90ଟି ଆସନରୁ ବିଜେପିକୁ 43, କଂଗ୍ରେସ 41 ଓ ଅନ୍ୟାନ୍ୟ ଦଳ 7ଟି ଆସନ ଜିତିପାରନ୍ତି। ମଧ୍ୟପ୍ରଦେଶରେ କ୍ଲୋଜ୍ କଣ୍ଟେଷ୍ଟ ଆକଳନ କରିଛି ନ୍ୟୁଜ୍ ଏକ୍ସ। ମୋଟ 230ଟି ଆସନରୁ କଂଗ୍ରେସକୁ 112, ବିଜେପିକୁ 106 ଓ ଅନ୍ୟାନ୍ୟ 12ଟି ଆସନରେ ଜିତିପାରନ୍ତି। ଏବିପି ସିଡିଏସ୍ ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ ବିଜେପି। 90ଟି ଆସନରୁ ବିଜେପି 52, କଂଗ୍ରେସ 39 ଏବଂ ଅନ୍ୟାନ୍ୟ ଦଳ ଖାତାରେ 3ଟି ଆସନ ଯାଇପାରେ। ଏକ୍ଜିଟ୍ ପୋଲ୍ ଅନୁସାରେ ମଧ୍ୟପ୍ରଦେଶରେ ସରକାର ଗଢ଼ିପାରେ କଂଗ୍ରେସ। 230 ଆସନରୁ ବିଜେପି 94, କଂଗ୍ରେସ 126 ଓ ଅନ୍ୟାନ୍ୟ ଦଳ 10ଟି ଆସନରେ ବିଜୟ ଲାଭ କରିପାରନ୍ତି। ରିପବ୍ଲିକ୍ ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ମିଜୋରାମରେ କଂଗ୍ରେସକୁ 14ରୁ 18, ଅନ୍ୟାନ୍ୟ ଦଳଙ୍କୁ 3ରୁ 10ଟି ଆସନ ମିଳିପାରେ। ମିଜୋରାମ ନ୍ୟାସନାଲ ଫ୍ରଣ୍ଟ ଜିତିପାରେ 16ରୁ 18ଟି ଆସନ। Bureau report, News 18 Odia.
କେନ୍ଦ୍ରାପଡ଼ାରେ ଆଜି ବୃହତ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମହାକାଳପଡ଼ା ବ୍ଲକର ସରୁମୁହିଁ କୋଚିଳା ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏକ ସାଧାରଣ ସଭାରେ ଯୋଗଦେବେ। ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଖର୍ଚ୍ଚ ହେବ 241 କୋଟି 93 ଲକ୍ଷ ଟଙ୍କା। ଏହାଦ୍ୱାରା ଦୈନିକ 2,47,000 ଲୋକ ଉପକୃତ ହେବେ। ବିଭିନ୍ନ ସ୍ଥାନରେ ମୋଟ 29ଟି ଓଭରହେଡ୍ ଟ୍ୟାଙ୍କ କରାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ମାର୍ଶାଘାଇର 6ଟି ପଞ୍ଚାୟତ ଏବଂ ମହାକାଳପଡ଼ାର 25ଟି ପଞ୍ଚାୟତବାସୀଙ୍କ ଜଳକଷ୍ଟ ଦୂର ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ପ୍ରାୟ ସକାଳ 10ଟା ସମୟରେ ସରୁମୁହିଁ ପଡ଼ିଆରେ ଏବଂ ଏ ପଡ଼ିଆ 10 ବର୍ଷ 20 ବର୍ଷ ତଳେ କି ଅବସ୍ଥା ଥିଲା ମହାକାଳପଡ଼ାବାସୀ ଭଲ ଭାବରେ ଜାଣନ୍ତି। ଏଠି ତାଙ୍କ ପାଦ ପଡ଼ିକିରି ଅଞ୍ଚଳ ଧନ୍ୟ ନିଶ୍ଚିତ ଭାବରେ ହେବ। କେବଳ ଆସୁନାହାନ୍ତି, ଆସୁଛନ୍ତି 241 କୋଟି ଟଙ୍କାର ବୃହତ୍ ପାନୀୟ ଜଳ ପ୍ରକଳ୍ପ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରାପଡ଼ାରେ କଂଗ୍ରେସର ବିଶାଳ ସମାବେଶ। ଶୁକ୍ରବାର ମା ରାମଚଣ୍ଡୀଙ୍କ ପୀଠରେ କଂଗ୍ରେସ ଉଠିବ ଓଡ଼ିଶା ହସିବ ନାରା ଦେଇ କର୍ମୀଙ୍କ ମନୋବଳ ବୃଦ୍ଧି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019 ପାଇଁ କର୍ମୀଙ୍କ ମନୋବଳ ବୃଦ୍ଧି ଲାଗି ଏହି ବିରାଟ ସଭାରେ ଆୟୋଜନ କରାଯାଇଥିଲା, ଯେଉଁଠି କଂଗ୍ରେସ ନେତାମାନେ ରାଜ୍ୟକୁ ଟାର୍ଗେଟ କରିଥିଲେ। ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପାଇଁ କରିଥିଲେ କଡ଼ା ସମାଲୋଚନା। ସଭାରେ ପିସିସି ସଭାପତିଙ୍କ ସହିତ ଦଳର ବରିଷ୍ଠ ନେତା ଜୟଦେବ ଜେନା, ରାଜ୍ୟ ଉପସଭାପତି ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ଧରଣୀଧର ନାୟକ, ଅଂଶୁମାନ ମହାନ୍ତି ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ।
କଂଗ୍ରେସର ଏଇ ଯୋଉ ସଭା, ଏ ସଭାରେ ଆପଣ ନିଜେ ଅନୁଭବ କରିଛନ୍ତି, ବଡ଼ ଉତ୍ସାହର ସହିତ ବହୁ ଲୋକ ଉପସ୍ଥିତ ଥିଲେ ଏବଂ ସମସ୍ତେ ଗୋଟିଏ ବଡ଼ ବିଶ୍ୱାସ ନେଇ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ଏହାର ପ୍ରତିଫଳ ନିର୍ବାଚନ ହେବ କଂଗ୍ରେସ ଆଶା।
ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମହାକାଳପଡ଼ାବାସୀଙ୍କ ପାଇଁ, ମହାକାଳପଡ଼ାର ବିକାଶ ପାଇଁ ଏକ ଜନସଭା ଆୟୋଜିତ ହୋଇଯାଇଥିଲା ଏବଂ ଏଥିରେ ଆମର ଯେଉଁ କଂଗ୍ରେସ ପ୍ରେମୀ ବନ୍ଧୁମାନେ ଏଠାରେ ଅଛନ୍ତି, ସେମାନେ ବେଶ ଉତ୍ସାହିତ ହୋଇଛନ୍ତି ଏବଂ ଆଗାମୀ ନିର୍ବାଚନରେ କେଉଁ ପ୍ରକାର ରଣକୌଶଳ ପ୍ରସ୍ତୁତ କରିବେ ସେ ବିଷୟରେ ମଧ୍ୟ ସେ ତାଙ୍କୁ ଟିପ୍ପଣୀ ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଏହା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ।
ମୁଁ ତ ଧନ୍ୟବାଦ ଦେଉଛି ମହାକାଳପଡ଼ା ଅଧିବାସୀଙ୍କୁ, ଯେପରି ସଂଖ୍ୟାରେ ଆସିଲେ, ଯେପରି ଆମକୁ ସ୍ନେହ ଶ୍ରଦ୍ଧା ଦେଖେଇଲେ, ସେଟା କେତେ ଭୋଟରେ ପ୍ରତିଫଳିତ ହେଉଛି ଅପେକ୍ଷା କରିବା 2019।
ଏଇଟା ଗୋଟେ
ମୁଖ୍ୟମନ୍ତ୍ରୀ ତାଙ୍କର ସରକାରୀ ପଇସାରେ ଆଜ୍ଞା ବୁଲୁଛନ୍ତି, ଆମକୁ ସେଟା ସବୁ କରିପାରିବେ। ଏଇନା ଖାଲି ଶୁଭ ଦେଇପାରିବେ, ଲୋକଙ୍କୁ ପାଣି ଦେବେ, ପଇସା ଦେବେ, ସବୁ କରିବେ।
କାଲି ପାନୀୟ ଜଳ ପ୍ରକଳ୍ପର ଶୁଭ ଦଉଛନ୍ତି।
ହଁ, 18 ବର୍ଷ ହେଲା ଜାଣିପାରିଲେନି, ଏଇବା ଜାଣିଲେ ସେଠିକା ଲୋକ ପାଣି ପାଉନାହାନ୍ତି।